ମଉସା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ଉପନିର୍ବାଚନ ହେଉଛି ତାକୁ ନେଇକି କ'ଣ କହିବେ, କ'ଣ ଆପଣଙ୍କର ମତ ରହିଛି?
ଆମର ମତ ସାର୍ କ'ଣ, ଆମେ ଭୋଟ ଦେବା କଥା ଗୋଟେ ଖଣ୍ଡେ ଦମୁ ଆଉ ଆମର।
କାହାକୁ ସମର୍ଥନ କରୁଛନ୍ତି?
ଆମର ସେଭଳି କିଛି ଇଏ ନାହିଁ, ଆମକୁ ଯେଉଁଟା ଭଲ ଲାଗିବ, ଯେଉଁ ଇଏ ଭଲ ଲାଗିବ, ଆମେ ସେଇଆକୁ ଦେଇଦେମୁ। ଆମର ବିଜେଡି ଅଛି, ବିଜେଡ଼ିକି ଦମୁ ଆଉ ଆଜ୍ଞା। ବିଜେଡ଼ିକି ଆମେ ସବୁବେଳେ ରହୁଛୁ, ବିଜେଡ଼ିରେ ରହିଛୁ।
କ'ଣ କ'ଣ ସୁବିଧା ପାଉଛନ୍ତି ତାଙ୍କଠୁ?
ଆଉ ସୁବିଧା କ'ଣ ପାଇମୁ? କେହି ତ ସୁବିଧା ଆମ ପାଇଁ କିଛି ନାହିଁ। କ'ଣ କେଉଁ ଯେଉଁ ପାର୍ଟି ହେଲେ ବି ସେ ଆମକୁ ସୁବିଧା କ'ଣ ଦେଉଛନ୍ତି? ଆମ ଖଣ୍ଡେ ଭୋଟ ଦେବାର ଅଛି, ଆମେ ଦେଇଦେମୁ। ଆମେ କାହିଁକି ମୋ ନାଗରିକ ହିସାବରେ ଆମେ ଖଣ୍ଡେ ଭୋଟ ଦେମୁ ଆଉ କ'ଣ।
ସେପଟକୁ ଯାଉନି। ସେଭଳିଆ ଆମେ କିଛି ଭାବିନୁ, ଯାହାକୁ ହବ ଭଲ ରକମ ଯାହା ହବ ଯାହା କରିମୁ।
ତଥାପି 2-3 ଦିନ ଆଉ ଅଛି, କିଏ ଆପଣଙ୍କର ଭଲ ପ୍ରାର୍ଥୀ ଭାବିନାହାନ୍ତି ଏପର୍ଯ୍ୟନ୍ତ?
ଆମେ କିଛି ଏପର୍ଯ୍ୟନ୍ତ ଭାବିନୁ କିଛି। ଆମର ତ କିଛି ଏପର୍ଯ୍ୟନ୍ତ ସୁବିଧା କିଛି ଆମକୁ ମିଳିନି। ଆମକୁ ଏଇକ୍ଷଣି ଆଉ କିଛି ସୁବିଧା ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି ବି। ଆମେ ଯାହାକୁ ହେଲେ ଭାବିକି ଗୋଟେ କରିମୁ, ଦମୁ ଆଉ।
ସୁବିଧା କିଛି ନାହିଁ ଆପଣଙ୍କର କହୁଛନ୍ତି। କିଏ ଆସିଲେ ଆପଣଙ୍କର ସୁବିଧା ହବ?
ଆମକୁ ରାଜୁ ଭାଇ ଆସିଲେ ସୁବିଧା ମିଳିଯିବ।
କ'ଣ କହିବେ, କାହାକୁ ସମର୍ଥନ କରୁଛନ୍ତି?
ମୁଁ ସାର୍ କିଛି ଜାଣିନି, ଯେ ବାବଦରେ ମୁଁ କିଛି କହିପାରିବିନି ସାର୍।
ଆପଣ ଭୋଟର ନୁହନ୍ତି? କ'ଣ କହିବେ, ଆପଣଙ୍କର ଯୋଉ ଉପନିର୍ବାଚନ ହେଉଛି କାହାକୁ ସମର୍ଥନ କରୁଛନ୍ତି?
ସେଟା ବର୍ତ୍ତମାନ ଆମେ କହିପାରିବୁନୁ।
ତଥାପି କ'ଣ କିଏ ଗୋଟେ ତ ଥିବ ଆଶାୟୀ ପ୍ରାର୍ଥୀ ଆପଣଙ୍କର?
ଆପଣ ବର୍ତ୍ତମାନ ଆମେ ଏସବୁ କିଛି କହିପାରିବୁନୁ। ଆମେ ସିଚୁଏସନ୍ ଦେଖିକି ଆମେ ଯାହା କରିପାରିବୁ।